ଆଜି ମୁଁ ବୃନ୍ଦାବନ ଯିବି, ଫଳମୂଳ ସବୁ ନେଇକି ଯିବାକୁ ପଡ଼ିବ କି ନାହିଁ? ଏବେ ଦେଖିଲି ମାଉସୀ ଗୋଟେ ମୁଣ୍ଡରେ ବୋହିକି କଦଳୀ ବିକୁଛନ୍ତି। ତ ବାହାରୁ ଠେଲା ଗାଡ଼ିଠୁ ନେବା ଅପେକ୍ଷା ମାଉସୀ ବହୁତ ପରିଶ୍ରମ କରୁଛନ୍ତି, ତାଙ୍କଠୁ କଦଳୀ ନେବି ମୁଁ ବୃନ୍ଦାବନ। ଆସ।
4 4 8, 8 4 12, 5 4 16। ଏଇଟା ନେଇକି ଏଇଟା ଧୋଇଦିବି।
ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି କୁହନ୍ତୁ?
ଇଏ ନାଇଁ।
ଏକା?
ଆଉ ଯୋଡ଼େ ପୁଅ, ତା ଶାଶୁ ରହିଲା, ଆଉ ଯୋଡ଼େ ପୁଅ ମଲା, ସ୍ୱାମୀ ମଲା, ଶ୍ୱଶୁର ମଲା, ଶାଶୁ ମଲା, ମୁଁ ଏକଲା ଅଛି।
ଏକଲା କଦଳୀ ବିକି ଚଳୁଛନ୍ତି?
କଦଳୀ ବିକି ତ ଝିଅକୁ ପଠେଇଲି, 5 10 ଗ୍ଲାସ୍ ପଠେଇଲି ଏକା, ଆଉ 4 ଗ୍ଲାସ୍ ପଠେଇଲା, ସ୍ୱାମୀ ମରିଗଲା, 10 ଗ୍ଲାସ୍ ଦୁଃଖ ଲାଗିଲା କହିବାକୁ।
ହଉ, କିଛି ଚିନ୍ତା କରନ୍ତୁନି। ଏଇଟା ଆପଣ କହୁଛନ୍ତି 100 ଟଙ୍କା, ମୁଁ ଆପଣ 200 ଟଙ୍କା ରଖନ୍ତୁ, କିଛି ଅସୁବିଧା ନାହିଁ।
ଦୁଃଖୀ ବାପା।
କାନ୍ଦନ୍ତୁ।
ବାପା, କି କରିବି ଭାଗ୍ୟରେ?
ମୁଁ ଦେଖିଲି ବା ମାଉସୀ, ସେଇଥିପାଇଁ ଆଜି ଯାଉଥିଲି ବୃନ୍ଦାବନ।
ବିଶ୍ୱାସ ହେଲା।
ମାଙ୍କୁ ଦେଖିଲି, ମା କଦଳୀ ବିକୁଛନ୍ତି, ଭାରି ଖୁସି ଲାଗିଲା। କଦଳୀ ନେଲି ମାଉସୀଙ୍କ ଠାରୁ, ମାନେ ବାହାରୁ କିଣିବା ଅପେକ୍ଷା ମାଉସୀଙ୍କଠୁ ଖୁସି ଲାଗିଲା। ମାଉସୀ, ଏଇଟା ଗୋଟେ ପୁଅ ତରଫରୁ ଆଉ 100 ଟଙ୍କା ଖର୍ଚ୍ଚ।
ଥାଉ ବାପା, ଥାଉ।
ଆପଣ ରଖିବେ ଏଇଟା ଖର୍ଚ୍ଚ।
ଥାଉ ବାପା।
ଆରେ ରଖନ୍ତୁ ନା, ମୁଁ କହୁଛି ଏଇଟା ଖର୍ଚ୍ଚ କରନ୍ତୁ।
ଯା ଦିଆଡ଼େ ଯା, ଯା, ଭଲରେ ଯା, ଭଲରେ ଆରେ ବାପା, ଭଲରେ ରହିବ, ଯା ତୁ ଖା। ମାଉସୀ ସାହାଯ୍ୟ କରୁଛନ୍ତି, ଭଲରେ ରହିବ ତୁ ଖା।